ମିଳିନି ସରକାର ଙ୍କ ମୌଳିକ ସୁବିଧା, ଆଜିବି ଅଛନ୍ତି ଦରିଦ୍ରର ସୀମାରେଖା ତଳେ। ସରକାରଙ୍କ ଯୋଜନା ଆଜି ବି ଅଧୁରା, ପହଞ୍ଚି ପାରିନି ଲୋକଙ୍କ ପାଖରେ। କରିଛନ୍ତି ସରକାର ଅନେକ ଯୋଜନା, ଯାହାକି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ବି ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଜୀବନ ବିତାଉଛନ୍ତି। ଅର୍ଥ ଅଭାବରେ ସ୍ୱାସ୍ଥ୍ୟ ପରୀକ୍ଷା କରିନପାରି ଘରେ ହିଁ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏମିତି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଭାଲି ପଞ୍ଚାୟତର ଖଜୁରୀ ଗ୍ରାମରେ। ଗ୍ରାମରେ ରୁହନ୍ତି ଏହି ଚଚାରି ଜାନି। ପରିବାର କହିଲେ ସ୍ୱାମୀ ସ୍ତ୍ରୀ, ବୟସ 60ରୁ ଉର୍ଦ୍ଧ୍ୱ, ହେଲେ ପେନ୍ସନ୍ ବି ମିଳିବା କଷ୍ଟ ହୋଇଛି। 6 ବର୍ଷରୁ ଅଧିକ ହେବ ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଖଟରେ ପଡ଼ି ରହିଛନ୍ତି। ଅର୍ଥର ଅଭାବରୁ ମେଡିକାଲ ମଧ୍ୟ ଯାଇପାରି ନାହାନ୍ତି। କଥା କହିପାରନ୍ତି ନାହିଁ, ଚାଲିବା ବହୁତ କଷ୍ଟ। ବସିବା ଜାଗାରେ ବସିଥାନ୍ତି, ଶୋଇବା ଜାଗାରେ ଶୋଇଥାନ୍ତି। ଏପରି ଅବସ୍ଥାରେ ସେ ରହୁଛନ୍ତି। ଘର ବି କହିଲେ ନ ସରେ, ଏକ ଦଦରା ଭଙ୍ଗା ଘରେ ଜୀବନ ବିତାଉଛନ୍ତି। କେତେବେଳେ ସେହି ଘର ବି ଭାଙ୍ଗିଯିବ କହିହେବ ନାହିଁ। ଅନେକ ପ୍ରତିନିଧି ଆସିଲେ ଗଲେ, କେହି ବି ତାଙ୍କ କଥା ଶୁଣୁନଥିବା କହିଥିଲେ ତାଙ୍କ ସ୍ତ୍ରୀ। ପଞ୍ଚାୟତ ଅଧିକାରୀମାନେ କାଗଜ ନେଉଛନ୍ତି, ହେଲେ ସେହି କାଗଜ କୁଆଡ଼େ ଯାଉଛି ସେମାନଙ୍କୁ ହିଁ ଜଣା। ଏନେଇ ସ୍ଥାନୀୟ ସମିତି ସଭ୍ୟ ସୁଧୀର ନାୟକଙ୍କୁ ଯୋଗାଯୋଗ କରିବାରୁ ମୁଁ ତ ଏବେ ଜାଣିଲି, ତାଙ୍କର ସମସ୍ୟା ଦୂର କରିବାକୁ ଚେଷ୍ଟା କରିବି ବୋଲି କହିଥିଲେ।
ଖଜୁରୀ।
ତମର କାଇଁ ନା?
ସୁପତି।
ତମର ଆକ୍ଚୁଆଲି କାଇଁ ପ୍ରୋବ୍ଲେମ୍ ହେଲା, କାଇଁ ସମସ୍ୟା ହେଲା?
ତୁମ କାଇଁ ଅସୁବିଧା ହେଲା?
ଏମିତି ତ ଦୁଃଖ ସୁଖ ବାହାରିଗଲା ବି ଆମକେ।
ତମର ସ୍ୱାମୀର
କରି 30 ବର୍ଷ ହେଲା ବି ଏମିତି ଦୁଃଖ ସୁଖ ହେଇ ବୁଲି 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 ଅଛି।
ତମର ସ୍ୱାମୀ ଯେତିକି ଅବସ୍ଥା ଅଛି, କେତେ ବର୍ଷ ହେଲା ଏମିତି ଅଛନ୍ତି?
30 ବର୍ଷ ହେଲା ବି।
ଏମିତି ଏକା ବସିକରି ଏକା?
ଏମିତି କରି 10 ବରଷ 30 ବରଷ ଏମିତି ଚାଲିଗଲା ବି ଆମକେ।
ହେଲେ ମେଡିକାଲ ନେଇଥିଲ କି ନା?
ମେଡିକାଲ ପୁଣି ଚେକ୍ ପତ୍ର ସବୁ କଲୁ। 10 ପର୍ଯ୍ୟନ୍ତ ବୁଲିଲୁ, ସବୁଠି ବୁଲିଲୁ।
କ'ଣ ବୋଲଲେ?
ଆମେ ତ ନେଲୁ।
କ'ଣ କହିଲେ? କାଇଁ?
ଏମିତି ଦୁଃଖ ସୁଖ କାଜେ ତ ଗୋଡ଼ ବତା ହେଲା ଆଗେ, ଏତି ହାତ ବତା ହେଲା, ହାତ ଜୁଲିଗଲା, ସବୁ ଜୁଲିଗଲା।
ଏବେ ତମର ଯୋଉ ଘରେ ଅଛ ଯେ ଘର ପାଇଁ କାହାକୁ କହିଛ ନା କେମିତି?
ଘରେ କହିଛି ଯେ ଘରେ ପଡୁଛି ବୋଲି ଖଣ୍ଡେ କମିଗଲା।
ନାଇଁ, ଘର ଆଦିବାସୀ ଘର ପାଇଁ କଣ?
ଆଦିବାସୀ କହିଛି ବି, ଆଦିବାସୀ ବି ତ ମିଳିବାର ନାହିଁ।
କାହାକୁ ଜଣାଇଛ କି ନା?
କେତେ ଲୋକ ଜଣେଇଲୁ ନେ, ମିଳିବାର ତ ମିଳୁନି। ହଁ, ମିଲସି ମିଲସି ବୋଲୁଛେ, ତାର ତ କଟଲେ କରୁଛୁ।
ପେନସନ୍ କ'ଣ ବୋଲେ?
ପେନସନ୍ ବି ସେ ନାହିଁ, ସବୁ କରିଦେବୁ ବୋଲିକରି କହୁଛୁ, ତାରି ସେ ଆଧାର କାର୍ଡ ପାସପୋର୍ଟ ଧରି ଯାଉଛେ, ତାର ତ ନେଇ କରିଦେବାର।
ସରକାର କ'ଣ ଦାବି ରଖୁଛ?
ଏତେ ଯେତେ ଆସିଲେ ତ ଏତେ ଭୋଟ ଦଉଛୁ, କିନ୍ତୁ ଆମକେ ଦେବାର ନେଇ ନା।
ସରକାରକୁ କ'ଣ ଦାବି କରୁଛ, କ'ଣ ମାଗବ?
କ'ଣ ମାଗବୁ, ତା ଘର କୁଡ଼ିଆ ମାଗବୁ ଆର୍ ପିଞ୍ଚିନି ତ ମାଗବୁ ନା ଆରେ।
ଖଜୁରୀ ମଧୁଜାନି।
ତମର କ'ଣ ହେଇଛି, ତମର ବାବାର କ'ଣ ହେଇଛି?
ବାପାର ତ ରୋଗ ପଡ଼ିଛି ତ 6 ବର୍ଷ ହେଲାଣି, ଛାଡ଼ୁନାହିଁ, ମେଡ଼ିକାଲ ନେଲୁଣି ବି କମୁନାହିଁ।
କ'ଣ ହେଇଛି?
କି ରୋଗ ପଡ଼ିଛି ତ କମୁନାହିଁ।
ଏବେ କ'ଣ ବୋଲେ କ'ଣ ପାଇଁ ନଉନ ମେଡ଼ିକାଲ?
ନେଲୁଣି ତ କମୁନାହିଁ, ମେଡ଼ିକାଲ ଦେଖାଇଲୁଣି ବି, ଦେଶୀ ଔଷଧ କଲୁଣି ବି ତ ଛାଡ଼ୁନାହିଁ।
ଆଉ ସେ ଘର ବିଷୟରେ କାହା କାହାକୁ ଜଣାଇଛ?
ଡକୁମେଣ୍ଟ ସବୁ ତ ଦେଇଛୁ।
କ'ଣ କହୁଛନ୍ତି?
ପଞ୍ଚାୟତରେ। 15 ଦିନ ଗଲେ ମିଳିବ ବୋଲୁଛନ୍ତି ତ ମିଳୁନାହିଁ।
ଆଜି କେତେ ବର୍ଷ ହେଲାଣି?
6 ବର୍ଷ ହେଲାଣି ତ।
କହି କହି
ହଁ, କହୁଛି ମାତ୍ର ଦେବୁ ବୋଲୁଛି, ମିଳୁନାହିଁ। ଲିଷ୍ଟ ବାହାରିଛି, ଦେବୁ ବୋଲୁଛନ୍ତି, ନାହିଁ।
ସରକାର କ'ଣ ଦାବି ରଖୁଛ?
ପେନସନ୍ ଆଉ ଘର ଲାଗି।
ମୋର ନାଁ ସୁଧୀର ନାୟକ, ସାନୱାରଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଛି।
ଆଉ ଯୋଉ ଖଜୁରୀର ଚଚାରି ଜାନି ବିଷୟରେ କ'ଣ କହିବେ ଆଜ୍ଞା?
ହଁ, ଚାଚରି ଜାନି ବିଷୟରେ ଆଗରୁ ଏତେ ସିରିୟସ୍ ଅଛି ବୋଲି ଜାଣିନଥିଲି, ଆଉ ତାଙ୍କର ଘର ବି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ସେଇଟା ଏବେ ଜାଣିପାରିଲି। ଆଉ ସେ ଘର ପାଇବା ପାଇଁ ଯଥାସାଧ୍ୟ ଆଇନ ଅନୁସାରେ ତାକୁ ପାଇବା ପାଇଁ ମୁଁ ଚେଷ୍ଟା କରିବି, ଆଉ ତାଙ୍କର ପେନସନ୍ ପାଇଁ ମଧ୍ୟ ଡକ୍ଟର ସହିତ ଯୋଗାଯୋଗ କରିବି ଆଉ କରିବା ପାଇଁ ଚେଷ୍ଟା କରିବି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।